ପୁରୀ ମାର୍କେଟ ଛକ ନିକଟ ନାଳରେ ଭାସୁଛି ଜଣେ ବ୍ୟକ୍ତିଙ୍କର ମୃତଦେହ। ବ୍ୟକ୍ତି ଜଣଙ୍କର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନଳାରେ ପଡ଼ି ତାଙ୍କର ମୃତ୍ୟୁ ହୋଇଛି ନା ତାଙ୍କୁ କିଏ ମାରି ନାଳରେ ଫିଙ୍ଗି ଦେଇଛି, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ତେବେ ବଡ଼ଦାଣ୍ଡରେ ମୁକୁଳା ଡ୍ରେନ୍ ଥିବାରୁ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ସୁନୀଲ ମହାନ୍ତି ଅଛନ୍ତି ଆମ ପୁରୀ ରିପୋର୍ଟର, ଅଧିକ ଆଲୋଚନା କରିବା। ସୁନୀଲ, କ'ଣ ପୁରା ସୂଚନା? ବାସ୍ତବିକ ସମ୍ପୃକ୍ତ ବ୍ୟକ୍ତିଙ୍କର ପରିଚୟ ଯଦି ବା ମିଳିପାରି ନାହିଁ, କିନ୍ତୁ କିଭଳି ହେଲା ମୃତ୍ୟୁ ଏ ସମ୍ପର୍କରେ କିଛି ସୂଚନା ଆସିଲାଣି କି?
ଦେଖନ୍ତୁ, ଯାହା କୁହାଯାଉଛି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛନ୍ତି। କୁମ୍ଭାରପଡା ଥାନାର ଯୋଉ ଥାନା ଅଧିକାରୀ କୁହନ୍ତୁ ବା ଥାନା ସେକେଣ୍ଡ ଅଫିସର କୁହନ୍ତୁ କିମ୍ବା ଅନ୍ୟାନ୍ୟ କର୍ମଚାରୀ କୁହନ୍ତୁ, ସେମାନେ ମୁତୟନ ରହିଛନ୍ତି। ତେବେ ଯେହେତୁ ମୃତଦେହଟି ମୁଣ୍ଡ ତଳକୁ କରି ପଡି ରହିଛି, ତେଣୁକରି ତାଙ୍କର ପରିଚୟ ମିଳିପାରିନାହିଁ। ତେଣୁ ତାକୁ ଯେତେବେଳେ ମୃତ ଶରୀରକୁ ଉଦ୍ଧାର କରାଯିବ, ତେବେ ଉଦ୍ଧାର କରାଯିବା ପରେ ତାଙ୍କର ସବିଶେଷ ତଥ୍ୟ ଜଣାପଡିବ କିମ୍ବା ସ୍ଥାନୀୟ ଲୋକ ଯଦି ଚିହ୍ନି ପାରିବେ ତାହେଲେ ଆମେ ଜାଣିବା, ତାଙ୍କର ପରିଚୟ ମିଳିପାରିବ। କିନ୍ତୁ ଆମେ ଯଦି କହିବା, ମୁଖ୍ୟତଃ ଯାହା ପ୍ରାଥମିକ ସୂତ୍ରରୁ ପୋଲିସର ତଦନ୍ତରୁ ଜଣାପଡୁଛି ଯେ ବ୍ୟକ୍ତି ଜଣକ ମୁକୁଳା ଡ୍ରେନ୍ ଥିବାରୁ ସେ ତଳେ ପଡି ତାଙ୍କର ମୃତ୍ୟୁବରଣ ଘଟିଛି। ତେଣୁ ଯେହେତୁ ମୁହଁ ମାଡି ପଡି ଯାଇଛନ୍ତି, ତେଣୁକରି ସେ ଉଠି ପାରିନାହାନ୍ତି। ତେଣୁ ଯେହେତୁ ନାଳର ଗଭୀରତା ମଧ୍ୟ ଅଧିକ ଅଛି, ତେଣୁକରି ଉଠିବାକୁ ତାଙ୍କର ବଳ ପାଇନାହିଁ, ତେଣୁକରି ସେ ମୃତ୍ୟୁବରଣ କରିଥିବା ଯାହା ପୋଲିସ ପ୍ରାଥମିକ ସୂତ୍ରରୁ ସନ୍ଦେହ କରୁଛି। ତେଣୁ ଆମେ ଯଦି କହିବା, ବର୍ତ୍ତମାନ ଯେହେତୁ ତଦନ୍ତ କରାଯାଏ ନାହିଁ, ଯେହେତୁ ପୋଷ୍ଟମର୍ଟମ ହୋଇନାହିଁ, ତେଣୁକରି ଆମେ କହିପାରିବା ବ୍ୟକ୍ତି ଜଣଙ୍କୁ କିଏ ହତ୍ୟା କରି ପକେଇ ଦେଇଥାଇପାରେ କିମ୍ବା ଅନ୍ୟ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଯାହା ଅନୁମାନ
କରାଯାଉଛି। କିନ୍ତୁ ତାଙ୍କର ବୟସ କେତେ ହେବ ବା ସେ କ'ଣ ମାନେ ବାହାର ରାଜ୍ୟର କି ବା ପର୍ଯ୍ୟଟକ କି, ଏଭଳି କି ସନ୍ଦେହ ହେଉଛି କି?
ଦେଖନ୍ତୁ, ବ୍ୟକ୍ତି ଜଣଙ୍କର ବେଶ ପୋଷାକକୁ ଦେଖିଲେ ଜଣା ପଡୁଛି ସ୍ଥାନୀୟ ବାସିନ୍ଦା ଭଳି ଜଣା ପଡୁଛି, କାରଣ ସେ ଲୁଙ୍ଗି ପିନ୍ଧିଛନ୍ତି, ଗାମୁଛା ରହିଛି ତାଙ୍କ ଦେହରେ। ତେଣୁକରି ଯାହା କୁହାଯାଉଛି ବ୍ୟକ୍ତି ଜଣକ ସ୍ଥାନୀୟ ବାସିନ୍ଦା ବୋଲି ଅନୁମାନ କରାଯାଉଛି କିମ୍ବା ରିକ୍ସା ଚାଳକ ହୋଇଥାଇ ପାରନ୍ତି ବୋଲି ବା ଟଲି ଚାଳକ ହୋଇଥାଇ ପାରନ୍ତି ବୋଲି ପ୍ରାଥମିକ ସୂତ୍ରରୁ ସନ୍ଦେହ କରାଯାଉଛି। କିନ୍ତୁ ସ୍ଥାନୀୟ ଲୋକଙ୍କର ଯୋଉ ଅଭିଯୋଗ ରହୁଛି, ଯେହେତୁ ମୁକୁଳା ଡ୍ରେନ ରହୁଛି, ଦୀର୍ଘ ଦିନ ଧରି ମୁକୁଳା ଡ୍ରେନ ରହିଛି, ତେଣୁକରି ସେ ବ୍ୟକ୍ତି
ସେଥିରେ ପଡି ତାଙ୍କର ମୃତ୍ୟୁ ହେଇଥାଇପାରେ। ଠିକ ଅଛି, ଅନେକ ଅନେକ ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ଥିଲେ ସୁନୀଲ ମହାନ୍ତି।